ବିଷ ପିଇ ସ୍ୱାମୀ ସ୍ତ୍ରୀ ଗୁରୁତର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପତରାଜପୁର ଗାଁର ଭରତ ବେହେରା ଓ ତାଙ୍କ ସ୍ତ୍ରୀ କନକଲତା ବେହେରା ବିଷ ପିଇ ଦେଇଥିଲେ। ପରିବାର ଲୋକ ତାଙ୍କୁ ତୁରନ୍ତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ବିଷ ପିଇଲେ, ଘରୋଇ କଳି ନା ଅନ୍ୟ କିଛି କାରଣ, ତାହା ଜଣାପଡ଼ିନାହିଁ। ବିଷ ପିଇ ସ୍ୱାମୀ ସ୍ତ୍ରୀ ଗୁରୁତର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପତରାଜପୁର ଗାଁର ଭରତ ବେହେରା ଓ ତାଙ୍କ ସ୍ତ୍ରୀ କନକଲତା ବେହେରା ବିଷ ପିଇ ଦେଇଥିଲେ। ପରିବାର ଲୋକ ତାଙ୍କୁ ତୁରନ୍ତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ବିଷ ପିଇଲେ, ଘରୋଇ କଳି ନା ଅନ୍ୟ କିଛି କାରଣ, ତାହା ଜଣାପଡ଼ିନାହିଁ।